2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆଚରଣ ବିଧି ଲାଗିବା ପରେ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ସହରାଞ୍ଚଳରେ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରୁ ଦୁଇ ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ, ଷ୍ଟେଟ୍ ଆର୍ମ ଫୋର୍ସ ଓ ଜିଲ୍ଲା ଆର୍ମ ଫୋର୍ସଙ୍କ ଦ୍ୱାରା ଜଗତସିଂହପୁରର ସହରାଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଏହି ଫ୍ଲାଗମାର୍ଚ୍ଚରେ ଜନସାଧାରଣଙ୍କୁ ସଚେତନତା କରାଇବା ସହିତ ସାଧାରଣ ଜନତାଙ୍କ ସହିତ ପୋଲିସ ସବୁବେଳେ ଓ ପ୍ରତି ସମୟରେ ସବୁବେଳେ ରହିଥିବାର ବିଶ୍ୱାସ କରାଇବା ସହିତ ଏହି ଫ୍ଲାଗମାର୍ଚ୍ଚର ମୂଳ ଲକ୍ଷ୍ୟ ବୋଲି ଜିଲ୍ଲା ଏସ୍ପି ପ୍ରକାଶ କରିଛନ୍ତି। ଅନ୍ୟପଟେ 2024 ନିର୍ବାଚନରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ଥାନୀୟ ପୋଲିସର ବର୍ଡର ଚେକପୋଷ୍ଟ କରାଯାଇ ଯାନବାହନ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ କୌଣସି ଅପରାଧିକ କାର୍ଯ୍ୟକଳାପ ରୋକାଯିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପମାନ ନିଆଯିବ, ସେଥିପାଇଁ ପ୍ରସ୍ତୁତି କରାଯାଇଛି ଏବଂ ସାଧାରଣ ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରାଯିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି।
ଏଇ ହେଲମେଟ ବଡି ପ୍ରୋଟେକ୍ସନ ଖୋଜା ଏଟା ଆଗରୁ ନ।
ଚାଲ, ପେଟ କମିଯିବ, ପେଟ
ଫଟୋ କରିଦିଅନି।
ପେଟ କମିଯିବ ବା।
ଆଚ୍ଛା, ବାଇଟ୍ ଧର କଥା।
ଆପଣମାନେ ଗୋଟେ ଭିଜୁଆଲ ନେଇକି ଯାଆନ୍ତୁ।
ଆଜ୍ଞା।
ଆମେ ବ୍ରିଫିଂ କରିକି ଆମେ
ସାର୍।
ଡିକ୍ଲେୟାର କରୁନି ପରା।
ଜଗତସିଂହପୁର ପୋଲିସ ଯେହେତୁ ଗୋଟେ ସେନ୍ସିଟିଭ୍ ଜିଲ୍ଲା।
ଆମର ଇଲେକ୍ସନ୍ ପାଇଁ ସବୁ ପ୍ରକାରର confidence building measures and enforcement activities ଆରମ୍ଭ ହୋଇଯାଇଛି। ବିଭିନ୍ନ ଆମର ଜିଲ୍ଲାର ବର୍ଡ଼ରରେ ବର୍ଡ଼ର ଚେକିଂ ପୋଷ୍ଟ ଲାଗିଛି। ତା ଛଡ଼ା ବିଭିନ୍ନ ଜାଗାରେ ଷ୍ଟାଟିକ୍ ଚେକ୍ ପୋଷ୍ଟ ଆଉ ମୋବାଇଲ ନାକା ଚେକିଂ ହେଉଛି। ଲାଷ୍ଟ 4 ମାସ ହେଲା ଚାଲିଛି, ଲାଷ୍ଟ 2 ମାସ ହେଲା ଇଣ୍ଟେନ୍ସିଭ୍ ୱେରେ ଚାଲିଛି। ତା ଛଡ଼ା ଆମର anti social drive, warranty drive ମଧ୍ୟ ଚାଲିଛି। ଆମର କନଫିଡେନ୍ସ ବିଲ୍ଡିଂ ମେସର୍ସରେ ଆମର ଫ୍ଲାଗ୍ ମାର୍ଚ୍ଚ ବିଭିନ୍ନ ଜାଗାରେ କରାହେଉଛି। ଗତକାଲି ଅଭୟଚାନ୍ଦପୁର ଏରିଆ ଆଉ ପାରାଦୀପ ଏରିଆରେ ଆମେ କରିଥିଲୁ। ଆଜି ଆମେ ଜଗତସିଂହପୁର ଟାଉନ୍ ଏରିଆର କେତେ ଜାଗାରେ ଫ୍ଲାଗ୍ ମାର୍ଚ୍ଚ କରିବୁ। It is to build the confidence, ଆମର ଜନସାଧାରଣଙ୍କର ଆଉ ଭୋଟରମାନଙ୍କର ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ମେସର ଅଛି। ତା ଛଡ଼ା ଇଲେକ୍ସନ୍ ଆସୁଛି ବୋଲି ଜନସାଧାରଣ ଜାଣିପାରିବେ ଆଉ ଫାର୍ଷ୍ଟ ଟାଇମ୍ ଭୋଟର୍ସମାନଙ୍କୁ ଆମେ ମ୍ୟାକ୍ସିମମ୍ ଆଟ୍ରାକ୍ଟ କରିବାକୁ ଚାହୁଁଛୁ। General law and order maintenance ପାଇଁ ବି କାମ ଦେବ। ଆଜି ଆମ ପାଖରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ CRPFର ଦୁଇ ପ୍ଲାଟୁନ୍ ବି ଆସିଛନ୍ତି। ସେମାନଙ୍କ ସହିତ ଷ୍ଟେଟ୍ ଆର୍ମଡ ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆର୍ମଡ ରିଜର୍ଭ ପୋଲିସର ବି ସେକ୍ସନ୍ସ ଅଛନ୍ତି। ଆଜି ଜଗତସିଂହପୁର ଟାଉନ୍ ଥାନାରେ ଫ୍ଲାଗମାର୍ଚ୍ଚ ହେବ।
30 ପୋଲିସ ଆକ୍ଟ ସାର୍, ଯେଉଁଟା ଲାଗୁ ହେଉଛି 30 ପୋଲିସ ଆକ୍ଟ ସାର୍, ସେଟା ଟିକେ ସେ ସବୁ ଲୋକ ଜାଣିପାରୁନାହାନ୍ତି ଟିକେ।
ପାରାଦୀପରୁ ଦେବାଶିଷଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।